ଆଗକୁ ଆସୁଛି ଖରାଦିନ। ଶୋଷ ମେଣ୍ଟାଇବାକୁ ପିଢ଼ି ପିଢ଼ି ଧରି ଅପେକ୍ଷା କରିବାକୁ ପଡ଼ିଥିଲା ମହାକୁର ପାଲି ଗ୍ରାମର ବାସିନ୍ଦାଙ୍କୁ। ବୁନ୍ଦାଏ ଜଳ ପାଇଁ ଯିବାକୁ ପଡୁଥିଲା ମାଇଲ ମାଇଲ ବାଟ। ତଥାପି ପିଇବା ପାଣି ପାଇଁ ମିଳୁନଥିଲା ବୁନ୍ଦାଏ ପାଣି। ହେଲେ ଶେଷରେ ଏହି ଜଳ ସଙ୍କଟ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ହଁ ଦର୍ଶକ ବନ୍ଧୁ, ଏହା ସତ। ଏଭଳି ଏକ ପାନୀୟ ଜଳ ସମସ୍ୟା ଲାଗି ରହିଥିବା ଛୋଟିଆ ଗାଁଟିଏ ଆଗଲପୁର ବ୍ଲକର ଉପର୍ବାହାଲ ପଞ୍ଚାୟତର ମହାକୁର ପାଲି ଗ୍ରାମରେ। ସ୍ଥାନୀୟ ସରପଞ୍ଚ, ବ୍ଲକ୍ ପ୍ରଶାସନର ପ୍ରଚେଷ୍ଟାରେ ଗାଁରେ ଖେଳିଯାଇଛି ଖୁସିର ଲହରୀ। ଦୀର୍ଘ ଦିନରୁ ଲାଗି ରହିଥିବା ପାନୀୟ ଜଳ ଯୋଗାଣ ସମସ୍ୟାର ଘଟିଛି ଅନ୍ତ। ବର୍ତ୍ତମାନର ସରକାର ନଳକୂପ ଖନନ ପାଇଁ ଆଦେଶ ଦେବାରୁ ଗାଁରେ ହୋଇପାରିଛି ନଳକୂପ ଖନନ। ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟଙ୍କ ଆଦେଶ କ୍ରମେ ଜିଲ୍ଲାପାଳ ବଲାଙ୍ଗୀର ତଥା ଗ୍ରାମ୍ୟ ଜଳ ପରିମଳ ଖଣ୍ଡ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଗଲପୁରଙ୍କ ନିର୍ଦ୍ଦେଶ କ୍ରମେ ମହାକୁର ପାଲିରେ ଏକ ନଳକୂପ ଖନନ କରାଯାଇଥିବାରୁ ଗ୍ରାମରେ ସମସ୍ତଙ୍କ ମୁହଁରେ ହସର ଲହରୀ ଖେଳିଯାଇଛି। ଲୋଇସିଙ୍ଗାରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍।